ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, କିନ୍ତୁ
ये बड़ी अच्छी बात।
ଆମେମାନେ ଭଲ ରହିପାରୁନୁ, କାରଣ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଆମ ପ୍ରଥମ ଭିଡ଼ିଓରେ ମାତ୍ର 70ଟି ଭ୍ୟୁଜ୍ ଆଇଛି ଆଉ ସବସ୍କ୍ରାଇବ୍ ମାତ୍ର 23 ଜଣ। ଏମିତି କଲେ ଆମର ମୋଟିଭେସନ୍ ବଢ଼ୁନି। ଆମେ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରୁଛୁ, ଆଗକୁ ଆହୁରି ଭଲ ଭିଡ଼ିଓ କରିବୁ। ତ ସେଠି ସମୁଦ୍ର କୂଳରେ ବହୁତ ଲୋକ ଥିଲେ, ବହୁତ ପାଟି ଶୁଭୁଥିଲା, ସେଥିପାଇଁ ସେଠି ଭିଡ଼ିଓରେ କିଛି କହିହେବନି, ସମ୍ଭବ ହେଲାନି। ସେଥିପାଇଁ ମୁଁ ପଛରେ ଭିଡ଼ିଓ କରୁଛି, ତାପରେ ସେଥିରେ ଭଏସ୍ ଲଗେଇ କରୁଛି। ଏବେ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଭିତରେ କ'ଣ ଅଛି। ମାନେ ଆମ ସମୁଦ୍ରରେ ଷ୍ଟଲ୍ ପଡ଼ିଛି, ସମୁଦ୍ରରେ ଷ୍ଟଲ୍ ପଡ଼ିଛି। ଆପଣମାନେ କ'ଣ ଅଛି ସେଠି କ'ଣ ଦେଖିବେ, ଆଉ ବହୁତ ଭଲ ଭଲ ଜିନିଷ।
अभी मजा आएगा ना भिड़ो।
ହଁ, ଏବେ ଦେଖିପାରୁଥିବେ, ମୁଁ ମୋ ବ୍ୟାକ୍ କ୍ୟାମେରା ଅନ୍ କରିଦେଇଛି। ଦେଖିଲେ ଓଟୋ ଦେଖିଲେ। ଏବେ ଦେଖନ୍ତୁ ସମୁଦ୍ର। ଆମେ ସମୁଦ୍ରକୁ ସବା ଲାଷ୍ଟକୁ ମୁଁ ଆପଣଙ୍କୁ ସମୁଦ୍ର ପାଖକୁ ନେଇକି ଯିବି। ତ ଏବେ ଚାଲନ୍ତୁ, ଆମେମାନେ ଯିବା ଗୋଟେ ଆଡ଼େ। କୁଆଡ଼େ?
अबे जल्दी बोल।
ନା, ଆମେ ଯିବା ଷ୍ଟଲ୍ ଭିତରକୁ। ଏବେ ଦେଖନ୍ତୁ, ମୁଁ କ୍ୟାମେରା ବୁଲେଇଲି, ଏବେ ଷ୍ଟଲ୍ ଭିତରକୁ ଯିବି। ପ୍ରଥମେ ଷ୍ଟଲ୍ ଭିତରେ ଯାଉ ଯାଉ ଗରମା ଗରମ ଚିକେନ୍ ଆଉ ଚାଉମିନ୍ ଛଣା ହେଇକି ଥୁଆ ହେଇଥିଲା। ସେଥିପାଇଁ ମୋତେ ଲୋଭ ହେଉଥିଲା ଖାଇବା, କିନ୍ତୁ ମୁଁ ଖାଇପାରିଲିନି, କାରଣ ମୋ ପାଖରେ ଟଙ୍କାଟେ ନଥିଲା।
नहीं।
ଆପଣ ଜାଣିପାରୁଥିବେ ମୁଁ କେତେ ଗରିବ ଲୋକ। ଏବେ ଦେଖନ୍ତୁ, ଆମେ ଆସିଲୁ ଭାରି ସେ ଯେଉଁ ମୁଁ କହୁଥିଲି ଚାଉମିନ୍ ଦୋକାନ। ଏବେ ଦେଖନ୍ତୁ, ଆପଣମାନେ ଦେଖେଇଛି, ତାୱାରେ ଗରମ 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 ଚାଉମିନ୍ କରାହେଇକି ଥୁଆ ହେଇଛି। ଆଜ୍ଞା, ଲୋକମାନେ ଏଇଠି ବିକା ବିକି କରନ୍ତି। ଏବେ ଭିତରକୁ ଷ୍ଟଲ୍ ପଡ଼ିଛି, ଆପଣ ଦେଖନ୍ତୁ। ଏବେ ଆମେ ଷ୍ଟଲ୍ ଭିତରକୁ ବସିବା। ଏଇଠି ଦେଖନ୍ତୁ, ବଡ଼ ବଡ଼ ଖେଳନା ବିକା ହେଉଛି। ଆପଣଙ୍କ ପୁଅମାନଙ୍କ ପାଇଁ କିଛି କି ଆପଣ ଯଦି ଖେଳିବେ କିଛି ଖେଳନା, ମୋତେ କହିବେ, ମୁଁ ପଠେଇଦେବି। କମେଣ୍ଟ ବକ୍ସରେ ଲେଖିକି ପଠେଇଦେବେ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ଫଟୋ ଆଉ ସବୁ ଚନ୍ଦନ କାଠ ଫନ୍ଦନ କାଠ ଏଗୁଡ଼ା ସବୁ ବିକା ହେଉଛି ଏଠି। ଆଉ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଫଟୋ ଗୁଡ଼ା ବିକା ହେଉଛି, ଗୋଟେ ଫଟୋର ଦାମ ହେଉଛି 400 ଟଙ୍କା। କିଣିଲା ସବୁ ଗାଣ୍ଡି ଫାଟିଯିବ। ଛାଡ଼ ସେ କଥା ଛାଡ଼। ଏବେ ଦେଖନ୍ତୁ, ଏଇ ଯେଉଁ ଶଙ୍ଖଟା ଉପରେ ଦେଖାଉଛି ମୁଁ ଏବଂ ଜୁମ୍ କରିକି ଦେଖେଇବି ସେ ଶଙ୍ଖଟାକୁ। ସେ ଶଙ୍ଖଟା ଯଦି ବାଜିବ, ଆମ ଗାଁରେ ଯେତେ ଜଣ ଲୋକ ଥିବେ ସବୁ ଉଠି ପଡ଼ିବେ। ଆଉ ଏଇ ଯେଉଁ ଏଇ ଶଙ୍ଖଟା ଆପଣ ଦେଖୁଛନ୍ତି, ଏଇ ଶଙ୍ଖଟା ବାଜିବ, ଆପଣ ଗାଁରେ ଯେତେ ଜଣ ଲୋକ ଥିବେ ସବୁ ଉଠି ପଡ଼ିବେ। କାରଣ ଏଭଳିଆ ଶଙ୍ଖ ମୁଁ କେବେ ଦୁନିଆରେ ଦେଖିନି। ସେ ବଜେଇବାକୁ କହିଲି, କିନ୍ତୁ ସେ ମାଲିକ ବଜେଇଲେନି। ତାପରେ ଏଇଠି ଏବେ ଚାଲନ୍ତୁ, ବହୁତ ଭିତରକୁ ଭିତରକୁ ଯିବା, ଆମେ ଦେଖିବା ଭିତରେ ଭିତରେ କ'ଣ ଅଛି। ଏଇଠି ଦେଖନ୍ତୁ, ଆମ ପୁରୀର ସବୁ ସମ୍ବଲପୁରୀ ଡ୍ରେସ୍ ବହୁତ ଭଲ ଲାଗୁଛି। ସବୁ ସବୁ ଡ୍ରେସ୍ରେ ଜଗନ୍ନାଥଙ୍କ ଫଟୋ ବଢ଼ିଆ ବଢ଼ିଆ ଝୋଟି ହେଇଛି। ଆଉ ଏଇଠି ଦେଖନ୍ତୁ, ଛୋଟ ପିଲାଙ୍କର ପୁଣି ଆଉ ଗୋଟେ ଷ୍ଟଲ୍ ଖେଳନା ପଡ଼ିଛି। ଏଠି ବଢ଼ିଆ ବଢ଼ିଆ ଖେଳନା ବିକା ହେଉଛି ଆଉ ବଢ଼ିଆ ଫଟୋ ବି ବିକା ହେଉଛି। ଏବେ ମୁଁ ଆଗକୁ ଯାଉଛି। ଏବେ ପୁଣି ଆଉ ଗୋଟେ ଶଙ୍ଖ ଦୋକାନରେ ଆମେ ଦେଖା, ସେଇ ଶଙ୍ଖ ଦୋକାନଟା ଆମେ ଯେଉଁ ଦେଖିଥିଲେ। ଏବେ ଦେଖନ୍ତୁ, ଏଇଟା ମୋ ସାଙ୍ଗର ବ୍ୟାଗ୍ ଦୋକାନ। ଆଉ ଏଠି ସବୁ ମାଳି ଫାଳି ବିକା ହେଉଛି। ଆଉ ଆଗକୁ ଆଗକୁ ଦେଖିଲେ, ଏଇଠି ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ବ୍ୟାଗ୍, ବଢ଼ିଆ ସୁନ୍ଦର ସୁନ୍ଦର ବ୍ୟାଗ୍ ବିକା ହେଉଛି। ମୁଁ କହିଛି ଆପଣମାନଙ୍କୁ ଯେଉଁ ବ୍ୟାଗ୍ଟା ଦରକାର, ମୁଁ ଦେଇପାରିବି ନ ଦେଇପାରିବି ସେଇଟା ଅଲଗା କଥା, କିନ୍ତୁ ଆପଣ କମେଣ୍ଟରେ ଲେଖିକି ମୋତେ ପଠେଇଦେବେ।
बहुत तेज हो रहा है।
ଆଉ ଦେଖନ୍ତୁ, ଏଇଠି ପୁଣି ଗୋଟେ ଖାଇବାର ଷ୍ଟଲ୍। ଦେଖନ୍ତୁ, ଅଙ୍କଲ ଚାଉମିନ ମୋତେ ଅନେଇ ଅନେଇ କହୁଛନ୍ତି, ଦେଖ ନେ ଖାଇବୁ ମୋତେ କହିଲେ, କିନ୍ତୁ ମୁଁ ଖାଇଲିନି, କାରଣ ମୋ ପାଖରେ ଟଙ୍କାଟେ ନଥିଲା। ଏଇଠି ଦେଖନ୍ତୁ, ଭଲ ହୋଟେଲ ଫୋଟେଲ ସବୁ ସେଠି ଖୋଲା ହେଇଛି। ଆଉ ଏବେ ଦେଖନ୍ତୁ, ସବୁ ଛୋଟ ମୋଟ ଦୋକାନ ସବୁ ଖୋଲା ହେଇଛି। ଏବେ ଆମେ ଆଉ ଥରେ ଭିତରକୁ ଯିବା ବୁଲିବାକୁ। ଏଇଟା ଏପଟ ସାଇଡ଼ର ଷ୍ଟଲ୍ଟା ନା, ଏପଟ ସାଇଡ଼ର ଷ୍ଟଲ୍ ଆପଣଙ୍କୁ ଦେଖେଇଦେବି। ଏଇଠି ବଡ଼ ବଡ଼ ଜିନିଷ ବିକା ଅଛି। ଏଇ ଜିନିଷଟି କ'ଣ ମୁଁ ଜାଣିନି, ଆପଣ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ଲେଖିକି ପଠେଇବେ। ଆଉ ଦେଖନ୍ତୁ, ଘଣ୍ଟାଟା କେତେଟା ହେଇଛି। ଏଇଟାକୁ ଆମ ହାତରେ ନୁହଁ, ଆପଣ ଦେହରେ ଲଗେଇବେ, ଏଇଟାକୁ ଅଣ୍ଟାରେ ଲଗେଇବେ, ଅଣ୍ଟାରେ ଲଗେଇକି ବୁଲେଇବେ ଏଇ ଘଣ୍ଟାଟି। ମୁଁ ଏଇଠି ଅଙ୍କଲଙ୍କୁ ପଚାରିଲି ସେ ଘଣ୍ଟାଟାର ଦାମ କେତେ। ଅଙ୍କଲ କହିଲେ ଘଣ୍ଟାଟିର ଦାମ ହେଉଛି 2000 ଟଙ୍କା। ମୁଁ ଶୁଣିକି ପାଗଳ ହେଇଗଲି।
खत्म, bye bye, tata, good bye.
ତାପରେ ଏଇଠି ଆସନ୍ତୁ, ମୁଁ ଏଇଠି ପଚାରିଲି ସେ ଯେଉଁ କମଳା ଥୁଆ ହେଇଛି, କମଳା ଗୁଡ଼ା କେତେ ଟଙ୍କା? ସେ କମଳାର ଦାମ ହେଉଛି 30 ଟଙ୍କା। ମୁଁ ତାକୁ ବି ଶୁଣିକି ପାଗଳ ହେଇଗଲି। ତାପରେ ଆପଣ ଦେଖିପାରୁଥିବେ, ସିଆଡ଼େ ଯିବି ଗୋଟେ ହରିଣ ତିଆରି କରାହେଇଛି ଘାସରେ ନା ପାଳରେ କେଉଁଥିରେ ମୁଁ ଜାଣିନି, ଆପଣ ଜାଣିଥିବେ କମେଣ୍ଟ କରିବେ। ଏଇ ହରିଣର ଦାମ ହେଉଛି 50 ଟଙ୍କା। ଏବେ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ, ସବୁ ପିତ୍ତଳ ଥାଳି ଆଉ ସୁନା ଥାଳି ନୁହଁ, ସୁନା ଥାଳି ହେଇଥିଲେ ଲୋକ ନିଅନ୍ତିନି ଏଠୁ, କିନ୍ତୁ ପିତ୍ତଳ ଥାଳି ସବୁ ବିକା ହେଇଛି। ଆଉ ଏଠି ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଏଇସବୁ ଖେଳନା ଦୋକାନ ପ୍ରାୟ ଅଧିକ। ମୁଁ ଏବେ ଆପଣ କାରଣ ଏଇଠି ଛୋଟ ପିଲା ସବୁ ଅଧିକ ଆସନ୍ତି ନା। ଏବେ ଆପଣମାନଙ୍କୁ ଉପରକୁ ନେଇକି ଯାଉଛି। ଏଇଠି ଦେଖନ୍ତୁ, ଏସବୁ ଗାମୁଛା ସବୁ ସମ୍ବଲପୁରୀ ଗାମୁଛା ସବୁ ବିକା ହେଉଛି, ଆଉ ଲାଟିନ୍ ଯିବା ଗାମୁଛା ବି ସବୁ ବିକା ହେଉଛି। ଆଉ ଏଠି ଦେଖନ୍ତୁ, ଓ ପୁରା ଗରମ ଗରମ ଷ୍ଟିମ୍ ଥୁଆ ହେଇଛି ଚେରି ଫେରି ପକେଇକି। ମୋତେ ଖାଇବାକୁ ଇଚ୍ଛା ହେଲା, କିନ୍ତୁ ମୋ ପାଖରେ ଟଙ୍କାଟେ ନାହିଁ, ମୁଁ ଖାଇପାରିବିନି, ତା ଅଲଗା କଥା।
ଆଉ ଏଠି ଦେଖନ୍ତୁ ପାନ ଗୁଟୁକା ଦୋକାନ। ଏବେ ମୁଁ ପୁଣି ଥରେ ତଳକୁ ଯାଉଛି। ମୁଁ ଯେମିତି କହିଥିଲି, ଆପଣମାନେ ଏଇ ଦୋକାନ ଗୁଡ଼ା ସବୁ ଦେଖାଇଥିଲି ଆପଣମାନଙ୍କୁ। ଏବେ ଯେମିତି କହିଥିଲି ଭିଡ଼ିଓର ପ୍ରଥମରେ, ଆପଣମାନଙ୍କୁ ମୁଁ ସବା ଲାଷ୍ଟକୁ ସମୁଦ୍ର ପାଖକୁ ନେବି। ସମୁଦ୍ର ପୁରା ପାଖକୁ ଆମେ ଯିବା, ଦେଖିବା ଢେଉଟା କେମିତି ଆଉଛି। ଆଉ ଏବେ ଦେଖନ୍ତୁ, ଏବେ ମୁଁ ସମୁଦ୍ର ପାଖାପାଖି ପୁରା ହେଇଗଲେଣି। ଆଉ ଏଠି ଆପଣଙ୍କୁ ଫାଷ୍ଟ ଲାଇଟ୍ ଅନ୍ କଲେ ତ କିଛି ଦେଖାଯିବନି, କିନ୍ତୁ ତଥାପି ମୁଁ ଅନ୍ କରିଦେଉଛି ମୋ ଫୋନ୍ର ଫାଷ୍ଟ ଲାଇଟ୍। ଦେଖନ୍ତୁ, ମୁଁ ପୁରା ଢେଉ ପାଖାପାଖି, ପୁରା ବହୁତ ଜୋରରେ ଢେଉ ଯାଉଛି। ମୋର ଆପେଲ୍ ଫୋନ୍ଟା କାଳେ ଗଳି ପଡ଼ିବ, ସେଥିପାଇଁ ମୋ ଡର
मस्त जोक मारा रे, ये हंस रे हलकट हंस।
ଲାଗିଲା, ମୁଁ ଟିକେ ଦୂରକୁ ପଳେଇ ଆଇଲି। ଆଉ କେମିତି ଲାଗିଲା ଆପଣଙ୍କୁ ସମୁଦ୍ରର ଦୃଶ୍ୟ? ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ଏଇଠି ଛୋଟ ପିଲାଙ୍କର ଏଇ ଖେଳନା, ମାନେ ଛୋଟ ପିଲା ବସିକି ବୁଲିବା ପାଇଁ ହେଲିକପ୍ଟର। ଆଉ
हम मालूम है तेरे बाप को मत सिखा, चल।
ଆଜି ଭିଡ଼ିଓଟି ଆପଣ ବହୁତ କ୍ୱାଲିଟି ଭଲ ନାହିଁ। ଆଉ ଆପଣ କେମିତି ଲାଗିଲା ଭିଡ଼ିଓଟା, ଆପଣ କମେଣ୍ଟରେ ଲେଖି ପଠାନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍ ଟିକେ ଆମ ଚ୍ୟାନେଲକୁ କରନ୍ତୁ। ଆଉ ଆଜି ଆମେ ନୂଆ ନୂଆ ଭିଡ଼ିଓ କରୁଛୁ ଯେହେତୁ ଆମକୁ ବହୁତ ନର୍ଭସ୍ ଲାଗୁଛି, ମୋତେ ବହୁତ ନର୍ଭସ୍ ଲାଗୁଛି କରିବାକୁ। ଏତିକି କହି ମୁଁ ରହୁଛି, ବାଏ।